ମାଲକାନଗିରି ବିଧାୟକ ବନ୍ୟା ବିପନ୍ନଙ୍କଠାରୁ ସାଉଁଟିଲେ ପ୍ରଶଂସା। ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ବନ୍ୟା ସମୟରେ କ'ଣ ବନ୍ୟା ପରର ଦୃଶ୍ୟ ମଧ୍ୟ ପଚାରି ବୁଝିଲେ ନାହିଁ। ଠିକ୍ ସେହି ସମୟରେ ମାଲକାନଗିରି ବିଧାୟକ ଯାଇ ପହଞ୍ଚିଲେ ବନ୍ୟା ବିପନ୍ନଙ୍କ ନିକଟରେ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲାରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଥିଲି ବ୍ଲକର ସୀମାନ୍ତ ଅଞ୍ଚଳ, ଯେଉଁଠି ପହଞ୍ଚିବା ସହଜ କଥା ନୁହେଁ, ସେହି ଅଞ୍ଚଳକୁ ଯାଇ ମାଲକାନଗିରି ବିଧାୟକ ଆଦିତ୍ୟ Madhi ବନ୍ୟାରେ ଘର ହରାଇଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇ ପ୍ରଶଂସା ସାଉଁଟିଛନ୍ତି।
ଏଇଟା ହେଲାଣି ମାଲକାନଗିରି MLA ହେଲା। ମାଥିଲି MLA ପାଖ ଆସିଲେ ହେଲା।
ଘର ଘର ବୁଲି ସମସ୍ତଙ୍କ ସହ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ପଚାରିଥିଲେ ବିଧାୟକ ଓ ତୁରନ୍ତ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇ ବନ୍ୟା ବିପନ୍ନଙ୍କ ପ୍ରଶଂସା ସାଉଁଟିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି।
ହଁ, କ'ଣ କ'ଣ ପାଇଲୁ ତାହିଁରେ?
ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଲଗାଣ ବର୍ଷାରେ ସୀମାନ୍ତବର୍ତ୍ତୀ ଏହି ଗାଁରେ ବହୁ କ୍ଷୟକ୍ଷତି ଘଟିଥିଲା। ସ୍ଥାନୀୟ ବିଜେଡି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ନା ଉକ୍ତ ଗ୍ରାମକୁ ଗଲେ ନା ଲୋକଙ୍କ ଦୁର୍ଦ୍ଦଶା ବୁଝିଲେ। ତେଣୁ ଆଜି ଲୋକଙ୍କ ନିକଟତର ହୋଇ ପ୍ରଶଂସା ସାଉଁଟିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି।
ଦେଇଛି ସେଠି ମିଶି ସେଠି ସିଆଡ଼େ ଗୋଟେ ସେମିତି ପାହାଡ଼ ଅଛି। ସେ ମଝିଟା।
ଅଡ଼ା ଦେଲା।
ଅଲଗା ଅଲଗା ଆଉ ଯଦି ଆଇଛି ସେମିତି।
ପଟି କଣ୍ଟ୍ରାକ୍ଟକୁ।
ହଁ।